ଆଜି ଏହି ମଧୁତୀର୍ଥ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ରହିଛି। ସାଙ୍ଗମାନେ, ଏବେ ସକାଳର ସମୟ 6ଟା ପାଖାପାଖି ରହିଛି ଆଉ ମୁଁ ଆସି ପହଞ୍ଚିଛି ଆମ ଯାଜପୁର ଜିଲ୍ଲା ଇତିହାସିକ ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା 2025 ଆଜିଠୁ ଆରମ୍ଭ ହେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ। ଆଉ ସାଙ୍ଗମାନେ, ଏ ଯେଉଁ ପୁଷ୍କରିଣୀଟି ଦେଖୁଛନ୍ତି, ଏଇ ପୁଷ୍କରିଣୀର ନାମ ରହିଛି ମଧୁତୀର୍ଥ ପୁଷ୍କରିଣୀ। ଏହି ପୁଷ୍କରିଣୀରେ ପ୍ରଭୁ ଶ୍ରୀ ନାରାୟଣ ଗୋସାଇ 362 ଦିନ ଧରି ପାଣିରେ ରହିଥାନ୍ତି ଆଉ ଆଜିର ଦିନରେ ଯାଇକି 3 ଦିନ ଧରି ମନ୍ଦିରରେ ପୂଜା ପାଇଥାନ୍ତି। ଏହି ଦିନକୁ ଭକ୍ତମାନେ ବହୁତ ସଂଖ୍ୟାରେ ଅପେକ୍ଷା କରିଥାନ୍ତି। ଆଉ ଏହି ଜାଗାରେ ଆପଣମାନେ ଆଉ କିଛି ସମୟ ପରେ ଦେଖିବେ, ଆଉ ପାଦ ପକାଇବା ପାଇଁ ଜାଗା ମିଳିବନି, ଏତେ ଲୋକମାନଙ୍କର ଭିଡ଼ ରହିବ। ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବେଦରେ କଥା କୁହାଯାଇଛି।
ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ସିଂହାପୁର ଯାତ୍ରାର। ଆପଣମାନେ ଦେଖୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆଜି ଏହି ଇତିହାସିକ ସିଂହାପୁର ଯାତ୍ରାରେ ଦେଖିବାକୁ ଆସିଛନ୍ତି। ଆଉ ଇଏ ରହିଛି ମଧୁତୀର୍ଥ ପୁଷ୍କରିଣୀ। ଏହି ପୁଷ୍କରିଣୀରେ ପ୍ରଭୁ ନାରାୟଣ ଗୋସାଇ 362 ଦିନ ଧରି ପାଣି ଭିତରେ ରହିଥାନ୍ତି ଆଉ ଯାହାକି 3 ଦିନ ଧରି ଏହି ପୁଷ୍କରିଣୀରୁ ବାହାରି ମନ୍ଦିରରେ ପୂଜା ପାଆନ୍ତି। ଆଉ ଭକ୍ତମାନେ ଆଜି ସେଇ ଦିନକୁ ଅପେକ୍ଷା କରିଥିଲେ ଦର୍ଶନ ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ପ୍ରଭୁ ନାରାୟଣ ଗୋସାଇ ପୁଷ୍କରିଣୀରୁ ବାହାରିଛନ୍ତି। ଦେଖିପାରୁଥିବେ, ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ହଜାର ହଜାର ଭିଡ଼ ଆଜି ମହାବିଷୁବ ସଂକ୍ରାନ୍ତିରେ ସିଂହାପୁର ଯାତ୍ରାରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦେଖୁଛନ୍ତି, ଇଏ ରହିଛି ମଧୁତୀର୍ଥ ପୁଷ୍କରିଣୀ। ଏହି ପୁଷ୍କରିଣୀରେ ପ୍ରଭୁ ନାରାୟଣ ଗୋସାଇ 362 ଦିନ ଧରି ଜଳରେ ରହିଥାନ୍ତି। କେବଳ 3 ଦିନ ଧରି ମନ୍ଦିରରେ ପୂଜା ପାଇଥାନ୍ତି। ଆଉ ଆଜି ପୁଷ୍କରିଣୀରେ ପ୍ରଭୁ ବାହାରି ମନ୍ଦିରକୁ ଯାଉଛନ୍ତି ଆଉ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି ସିଂହାପୁର ଯାତ୍ରାରେ। ଭିଡ଼ ଦେଖିପାରୁଥିବେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପୁରା ହଜାର ହଜାର। ଆଜି ବର୍ତ୍ତମାନ ପ୍ରଭୁ ନାରାୟଣ ଗୋସାଇ ବର୍ତ୍ତମାନ ମନ୍ଦିରକୁ ଏବେ ବାହାରୁଛନ୍ତି। ଯେଉଁ ମଧୁତୀର୍ଥ ପୁଷ୍କରିଣୀ ରହିଛି ଠିକ ସାମ୍ନାରେ। ଦେଖନ୍ତୁ, ଐତିହାସିକ ସିଂହାପୁର ଯାତ୍ରାର କିଭଳି ଭିଡ଼, ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଇତିହାସିକ ସିଂହାପୁର ଯାତ୍ରା ଯାଜପୁର 2025ର କିଭଳି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଆଜି ଏହି ମଧୁତୀର୍ଥ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ରହିଛି। ଏବେ ମଧୁତୀର୍ଥ ପୁଷ୍କରିଣୀରୁ ପ୍ରଭୁ ନାରାୟଣ ଗୋସାଇଁ ବାହାରି ବର୍ତ୍ତମାନ ମନ୍ଦିରକୁ ଯିବେ, 3 ଦିନ ଧରି ପୂଜା ପାଇବେ। ଏହି ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏହି ମଧୁତୀର୍ଥ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, 362 ଦିନ ଧରି ପ୍ରଭୁ ନାରାୟଣ ଗୋସାଇଁ ଯାହାକି ଏହି ମଧୁତୀର୍ଥ ପୁଷ୍କରିଣୀରେ ରହିଥାନ୍ତି, 3 ଦିନ ଧରି ମନ୍ଦିରକୁ ଯାଇଥାନ୍ତି, ପୂଜା ପାଇଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ବର୍ତ୍ତମାନ ପ୍ରଭୁ ନାରାୟଣ ଗୋସାଇଁ ବର୍ତ୍ତମାନ ମଧୁତୀର୍ଥ ପୁଷ୍କରିଣୀ ବାହାରି ମନ୍ଦିର ଅଭିମୁଖେ ଯାଉଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି। ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ରହିଛି ଦେଖିପାରୁଥିବେ।